କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବରମାଳ ସରକାରୀ ଆଶ୍ରମ ବିଦ୍ୟାଳୟରେ ଅନୁସୂଚିତ ଜନଜାତି ଉନ୍ନୟନ କଲ୍ୟାଣ ବିଭାଗ ମିଳିତ ସହଯୋଗରେ ଆମେ ଜାଣିବୁ ଆମେ ଜିଣିବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ପିଏପି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଘସିପୁରା ଗୋଷ୍ଠୀ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିପ୍ରସାଦ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶରତ ମଲ୍ଲିକ, ଭାଗାମୁଣ୍ଡା ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସରୋଜ କୁମାର ନନ୍ଦ, ଗୋପୀନାଥପୁର ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡା, ଗଦୁଆ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ଜେନା, ଆୟୁଷ ଡକ୍ଟର ପାର୍ଥସାରଥୀ ପଣ୍ଡା ପ୍ରମୁଖ ଯୋଗଦେଇ ପିଏପି ସମାବେଶର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପିଏପିର ବାର୍ତ୍ତା ଆମେ ଜାଣିବୁ ଓ ଆମେ ଜିଣିବୁକୁ ଅତିଥି ଭାବେ ପ୍ରତିପାଦନ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନଙ୍କ ବାର୍ଷିକ ବିବରଣୀ ପାଠ କରିଥିଲେ।
ଲୋକମାନେ ଯେଉଁ ପ୍ରକାର ମିଟିଂରେ ବସୁଥିଲେ, ପଳାଉଥିଲେ, ତାଙ୍କୁ ସହଭାଗିଦାରୀ ହିସାବରେ ତାଙ୍କୁ ଜଣାଇ ଦିଆଗଲା, ତମର ଏଇ କାର୍ଯ୍ୟକ୍ରମ ଅଛି, ତମର ଏଇ ସ୍କୁଲକୁ ଅର୍ଥ ଆସୁଛି, ତମ ପିଲାମାନଙ୍କର ତମେ ସମସ୍ତ କଥା ପୂର୍ଣ୍ଣ ମାତ୍ରାରେ ବୁଝିବା ଦରକାର।
ଆଗରୁ ଅଭିଭାବକମାନେ ଆସୁଥିଲେ, ପିଟିଏମ୍ରେ, ପିଟିଏମ୍ ମିଟିଂରେ ବସୁଥିଲେ ଏବଂ କିଛି ତାଙ୍କର ମତାମତ ନଥିଲା, ସେମାନେ ଭାଗିଦାରୀ ନେଇ ହେଇପାରୁନଥିଲେ। କିନ୍ତୁ ଏଇ ପାପ୍ କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ। ଏଥିରେ ପ୍ରତ୍ୟେକ ଅଭିଭାବକ ନିଜର ପିଲାର ଦାୟିତ୍ୱ ବୁଝୁଛି, ସ୍କୁଲ ପ୍ରତି ତାଙ୍କ କର୍ତ୍ତବ୍ୟ ବୁଝୁଛନ୍ତି ଏବଂ ସ୍କୁଲ ପ୍ରତିରେ ତାଙ୍କ ପିଲାଙ୍କ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଅଛି, ସେ ବିଷୟରେ ମଧ୍ୟ ସେମାନେ ଜାଣିପାରୁଛନ୍ତି।
ଏବଂ ଶିକ୍ଷା ବ୍ୟବସ୍ଥାକୁ କେମିତି ଆଗକୁ ନେବାକୁ ହେବ, ଏ ସବୁଥିରେ ପ୍ୟାରେଣ୍ଟମାନଙ୍କର ରୋଲ୍ ଅଧିକ ମାତ୍ରାରେ ରହୁଥିବାରୁ ଆଜିର ଶିକ୍ଷା ବ୍ୟବସ୍ଥାରେ ଏଇ ଯେଉଁ ବ୍ୟବସ୍ଥା ଆଜି କରାଯାଇଛି ସମଗ୍ର ଓଡ଼ିଶାରେ ଏହି ବିଦ୍ୟାଳୟରେ, ଏକୁ ମୁଁ ସାଧୁବାଦ ଦେଉଛି।